ଅନଘା ଗାଁରେ ଜଳ ମହଙ୍ଗା। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚାରିଆଡ଼େ ଦେଖାଯାଉଛି ଜଳକଷ୍ଟ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନାରେ ଜଳ ଯୋଗାଣ କରୁଥିବା ବେଳେ ଅନଘା ଗ୍ରାମରେ ଜଳ ମହଙ୍ଗା ହୋଇପଡ଼ିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନଘା ଗ୍ରାମରେ ବସୁଧା ଯୋଜନାରେ ଜଳ ଯୋଗାଣ ବ୍ୟବସ୍ଥା ଥିବାବେଳେ ଏଠାରେ ମାସକୁ 5 ଦିନ ହିଁ ଜଳ ଯୋଗାଣ ହୋଇପାରୁଛି। ପମ୍ପ ହାଉସ୍ର ଇଲେକ୍ଟ୍ରିକ୍ ଫ୍ୟୁଜ୍ ବାରମ୍ବାର ହେଉଥିବା ହେତୁ ଏଠାରେ ପାଣି ଠିକ୍ସେ ମିଳୁନାହିଁ। ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ହୋଇପାରୁନି। ଏଣୁ ଗ୍ରାମବାସୀଙ୍କ ଅଭିଯୋଗ, ତୁରନ୍ତ ସରକାର ଏହାର ପଦକ୍ଷେପ ନେଇ ସ୍ଥାୟୀ ସମାଧାନ କରନ୍ତୁ।
ତମର ଏଇ ଯେଉଁ ପଞ୍ଚାୟତରେ ବର୍ତ୍ତମାନ ପାଣି ଆସୁନି, କ'ଣ ଏ ଉପରେ କ'ଣ ଅସୁବିଧା ହେଇଛି?
ଏ 5 ବର୍ଷ ହେଲା ଭଲ ଚାଲିଥିଲା ଆଜ୍ଞା। ଏବେ ଗୋଟେ 2-3 ମାସକୁ ହେଲାଣି, 4 ଦିନ 5 ଦିନକୁ ଫ୍ୟୁଜ୍ ପଳାଉଛି।
ତ କ'ଣ ଅସୁବିଧା କ'ଣ?
ଅସୁବିଧା, ପାଣିଟା ବନ୍ଦ ହେଇଯାଉଛି ଆଉ ସାହି ଗାଁ ଭିତରେ ସବୁ।
କେତେ ଦିନ ଥରେ ଫ୍ୟୁଜ୍ ଯାଉଛି?
ଭଲ ଥିଲା ଆଜ୍ଞା ଗୋଟେ, ଏବେ 2 ମାସ ହେବ ଗୋଟେ 4 ଦିନ 5 ଦିନ ପରେ ପଳାଉଛି।
ଫ୍ୟୁଜ୍ ପଳେଇଲେ ପାଣି ବନ୍ଦ ହେଉଛି?
ପାଣି ବନ୍ଦ। ଆଉ ଲାଇନମ୍ୟାନକୁ ଫୋନ୍ କରୁଛୁ, ଆସ ପକାଅ ବୋଲେ ପକାଉଛି।
ନମସ୍କାର, ମୁଁ ପ୍ରଭାକର ସାହୁ, ଆମ ଗ୍ରାମ ଅନଘା ଆଉ ପଞ୍ଚାୟତ ଅନଘା। ଏଇଠି ଆମର ଅନଘାରେ ବହୁତ ପାଣିର ଅସୁବିଧା ରହୁଛି। ଆଉ ଆମର ବସୁଧା ଜଳ ଯେଉଁ ଇଏ ଚାଲିଛି, ଆମର ଯେଉଁ ସପ୍ଲାଇ ହେଉଛି, ସେ ପାଣି ସୁବିଧା ହେଉନି ଏବଂ ବାରମ୍ବାର ଫ୍ୟୁଜ୍ ଯାଉଛି ଏବଂ ମାସକୁ ସପ୍ତାହକୁ ଥରେ ଥରେ ଟୋଟାଲ୍ ପାଣି ଆସୁନି। ସେଥିପାଇଁ ଆର ସମାଧାନ କ'ଣ କରିବା କଥା କରାଯାଉ।
ଏ ଯେଉଁ 3 ଦିନ ଥରେ, 4 ଦିନ ଥରେ ଫ୍ୟୁଜ୍ ଯାଉଛି ବୋଲେ ଉପରେ କ'ଣ?
3 ଦିନକୁ 4 ଦିନକୁ ଥରେ ଫ୍ୟୁଜ୍ଟା ପଳାଉଛି। ତଥାପି ମାସକୁ 15 ଦିନ ପାଣି ପାଇଲେ ଆଉ 15 ଦିନ ବି ପାଣି ପାଇପାରୁନୁ। ପାଣି ବହୁତ ଅସୁବିଧା ଏଇ ଖରା ଦିନଟା। ସେଥିପାଇଁ ଆର ତଦନ୍ତ କରାଯାଉ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରୁଥିଲୁ, କେହି ମାତ୍ର ଶୁଣୁନାହାନ୍ତି ଆଉ।
ମୋ ନାଁ ହେଉଛି କେଶବ ଚନ୍ଦ୍ର କାର୍ଜୀ, ଗ୍ରାମ ଅନଘା। ଏ ଖରାଦିନ ଆସିଲା, କୂଅରେ ବି ପାଣି ନାହିଁ। ଆଉ କରେଣ୍ଟ ଯେଉଁ ଫ୍ୟୁଜ୍ ଯାଉଛି ବାରମ୍ବାର, 2 ଦିନକୁ 3 ଦିନକୁ ଫ୍ୟୁଜ୍ ପଳାଉଛି, ଫ୍ୟୁଜ୍ ବି ରହୁନି। କ'ଣ ତଦନ୍ତ କଲେ ଲୋକ ସୁବିଧାରେ ପାଣି ପାଇପାରିବେ।
ଏ ନେଇ ତମେ କ'ଣ ଦାବି ରଖିବାକୁ ଚାହୁଁଛ?
କରେଣ୍ଟର ସୁବିଧା। ଦାଣ୍ଡ କୂଅରେ ତ ପାଣି ଶୁଖିଗଲାଣି।
ଯେମିତିକି ପାଣିଟା ସୁବିଧାରେ ପାଇପାରିବେ।